ସାବାଡ଼ ହେବେ ଠକ ବ୍ୟବସାୟୀ। ନକଲି ଔଷଧ ଚିହ୍ନଟ କରିବାକୁ ସରକାର ପ୍ରସ୍ତୁତ କରୁଛନ୍ତି ଯୋଜନା। ଏହି କାର୍ଯ୍ୟକ୍ରମର ନାଁ ରହିଛି ଟ୍ରାକ୍ ଆଣ୍ଡ ଟ୍ରେସ୍। ଔଷଧ ଖୋଳ ଉପରେ ପ୍ରିଣ୍ଟ ହେବ ତାର ବାରକୋଡ୍ ବା କ୍ୟୁଆର୍ କୋଡ୍। ଏଥିରେ ଔଷଧ ନିର୍ମାତା କମ୍ପାନୀମାନଙ୍କ ଦ୍ୱାରା ସର୍ବାଧିକ ବିକ୍ରି ହେଉଥିବା 300 ପ୍ରକାରର ଔଷଧ ପ୍ୟାକେଟ୍ ଉପରେ ବାରକୋଡ୍ ବା କ୍ୟୁଆର୍ କୋଡ୍ ପ୍ରିଣ୍ଟ କରିବେ। 100 ଟଙ୍କାରୁ ଅଧିକ ଦାମର ଔଷଧ ଉପରେ ପ୍ରାଥମିକ ପର୍ଯ୍ୟାୟରେ ଔଷଧ କମ୍ପାନୀମାନେ ଏହି ବାରକୋଡ୍ ପ୍ରିଣ୍ଟ କରିବେ। ପ୍ରାଥମିକ ଉତ୍ପାଦ ପ୍ୟାକେଜିଂରେ ବୋତଲ, କେନ୍, ଜାର୍ କିମ୍ବା ଟ୍ୟୁବ୍ ଆଦିକୁ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁଥିରେ ଲିକ୍ୱିଡ୍ ମେସିନ୍ ରହିଥାଏ। ଫଳରେ ଗ୍ରାହକମାନେ ଏହି ବାରକୋଡ୍ରୁ ଔଷଧ ଅସଲି କି ନକଲି ତାହା ଚିହ୍ନିପାରିବେ। ସରକାର ଏହି ବ୍ୟବସ୍ଥା 10 ବର୍ଷ ତଳୁ ଆରମ୍ଭ କରିଥିଲେ ମଧ୍ୟ ଘରୋଇ ଔଷଧ କମ୍ପାନୀମାନେ ପ୍ରସ୍ତୁତିରେ ବିଳମ୍ବ କାରଣରୁ ଏହା ସଫଳ ହୋଇପାରିନଥିଲା। ତେବେ ଗତ କିଛିଦିନ ମଧ୍ୟରେ ବଜାରରେ ନକଲି ଔଷଧ ବିକ୍ରି ହେଉଥିବା ଅନେକ ମାମଲା ସାମ୍ନାକୁ ଆସିଛି। ଏହାକୁ ଦୃଷ୍ଟିରେ ରଖି ସରକାର ଏପରି ଏକ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ସରକାରୀ ପଦକ୍ଷେପ ଏବଂ ଆବଶ୍ୟକ ସଫ୍ଟୱେୟାର କାର୍ଯ୍ୟକାରୀ ହେବା ପରେ ଗ୍ରାହକମାନେ ମନ୍ତ୍ରାଳୟର ଏକ ୱେବସାଇଟ୍ରେ ଏକ ସ୍ୱତନ୍ତ୍ର ଆଇଡି କୋଡ୍ ଦେଖାଇ ଔଷଧର ପ୍ରକୃତତା ଯାଞ୍ଚ କରିପାରିବେ। ପରେ ସେମାନେ ମୋବାଇଲ ଫୋନ୍ କିମ୍ବା ଟେକ୍ସଟ ମେସେଜ ମାଧ୍ୟମରେ ଏହାକୁ ଟ୍ରାକ୍ କରିବାକୁ ସକ୍ଷମ ହେବେ। ସମଗ୍ର ଫାର୍ମାସ୍ୟୁଟିକାଲ ଶିଳ୍ପ ପାଇଁ ସିଙ୍ଗଲ ବାରକୋଡ୍ ଯୋଗାଇବା ପାଇଁ କେନ୍ଦ୍ରୀୟ ଡାଟାବେସ୍ ଏଜେନ୍ସି ସ୍ଥାପନ ସହିତ ଅନେକ ବିକଳ୍ପ ଅଧ୍ୟୟନ କରାଯାଉଛି। ତେବେ ଏହାକୁ କାର୍ଯ୍ୟକାରୀ କରିବାକୁ କିଛି ସପ୍ତାହ ଲାଗିପାରେ। Bureau report, Mobile News 24/7।